ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଘେଁସ୍ ଗ୍ରାମର ଶନି ମନ୍ଦିରରେ ମହାପ୍ରସାଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶନି ମନ୍ଦିର ହେଉଛି ଘେଁସ୍ ଅଞ୍ଚଳବାସୀଙ୍କ ପାଇଁ ଗୋଟିଏ ଖୁସିର ବିଷୟ। ବହୁ ଦିନରୁ କଳ୍ପନା କରିଥିଲେ ସୁଦ୍ଧା ଗତ ଏପ୍ରିଲ 2021ରେ ଅଞ୍ଚଳବାସୀଙ୍କ ସ୍ୱପ୍ନ ସାକାର ହୋଇଥିଲା। ଉକ୍ତ ଦିନ ନ୍ୟାୟଦେବ ଶନି ମହାରାଜଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟା ସମୟରେ ଶନି ମନ୍ଦିର ପ୍ରାଙ୍ଗଣରେ ମହାପ୍ରସାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ନବରାତ୍ର ଉପଲକ୍ଷେ 7 ଅକ୍ଟୋବର 2021 ଠାରୁ 15 ଅକ୍ଟୋବର 2021 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମହାପ୍ରସାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଉକ୍ତ ମନ୍ଦିର ସୁଚାରୁ ରୂପେ ପରିଚାଳନା କରୁଥିବା ଘେଁସ୍ ଶନି ମନ୍ଦିର କମିଟିର ମୁଖ୍ୟ ବୁଲୁ ମେହେରଙ୍କ ଆପ୍ରାଣ ଉଦ୍ୟମ ଏବଂ ସମସ୍ତ କମିଟି ମେମ୍ବରଙ୍କ ସାହାଯ୍ୟକ୍ରମେ ଆଜି ଘେଁସ୍ଠାରେ ଶନି ମନ୍ଦିର ସ୍ଥାପନ ସମ୍ଭବପର ହୋଇଛି। ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଶନି ମନ୍ଦିରରେ ଦର୍ଶନ କରିବା ସହ ପ୍ରସାଦ ଖାଉଛନ୍ତି। ପୂର୍ବରୁ ଘେଁସ୍ ଅଞ୍ଚଳରେ ଶନି ମନ୍ଦିର ନଥିବା ଯୋଗୁଁ ଦର୍ଶନ କରିବା ପାଇଁ ବରଗଡ଼ର ପଦ୍ମପୁରକୁ ଯାଇ ଦର୍ଶନ କରୁଥିଲେ। ଏବେ ଘେଁସ୍ଠାରେ ଶନି ମନ୍ଦିରଟିଏ ହେବା ଯୋଗୁଁ ପ୍ରତିଦିନ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ଆଜି ଶନିମାଲ ହାଇସ୍କୁଲର ଶିକ୍ଷକ ଆଶିଷ ସାହୁ ନିଜେ ପ୍ରସାଦ ବଣ୍ଟନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।